ନମସ୍କାର, ମୁଁ ମନୋଜ ମହାପାତ୍ର। ପ୍ରଚାର ମଇଦାନ କମ୍ପୁଛି। ନେତାଙ୍କ ପ୍ରତିଶ୍ରୁତି, ସମର୍ଥକଙ୍କ ସ୍ଲୋଗାନ ଓ ମାଇକ୍ର ଗର୍ଜନରେ ଲୋକଙ୍କ କାନ ତାବଦା। ହେଭିୱେଟ୍ଙ୍କ ଭିଡ଼ରେ ପ୍ରାର୍ଥୀଙ୍କୁ ନେଇ ଭୋଟରଙ୍କ ହିସାବ ବି ଜଟିଳ। ଏଥର ଲଢ଼େଇ ଦମଦାର। ପ୍ରତିଦିନ ଟିକେଟ୍ ଅଡୁଆରେ ଅସନ୍ତୋଷ, ବିଦ୍ରୋହ, ଦଳ ତ୍ୟାଗର ଖବର ଲମ୍ବି ଲମ୍ବି ଯାଉଛି। ୱିନିଂ ଆବିଲିଟିରେ ଦଳ ଟିକେଟ୍ ଦେଉଛି, ଆଉ ୱିନିଂ ଚାନ୍ସ ଦେଖି ପ୍ରାର୍ଥୀ ଦଳ ବଦଳାଉଛନ୍ତି। ବଡ଼ ବିଚିତ୍ର ସମୀକରଣ। ଶେଷ ପର୍ଯ୍ୟନ୍ତ ବି କିଏ କାହାର ସଦସ୍ୟ, କିଏ କାହାର ଫେସ୍ ଆଉ କିଏ କେଉଁ ଦଳର କହିବା ବି ମୁସ୍କିଲ ହେଉଛି। ରାଜନୀତିରେ ଅନୁମାନ, ଆକଳନ ଏବଂ ଆଶା ଆଶଙ୍କାର ହିସାବ ନିକାଶ କାଠିକର। ସବୁ ଭୋଟକୁ ବଳିଯିବ କି 2019ର ମତଦାନ? ଚଳିତ ନିର୍ବାଚନରେ ବିଭିନ୍ନ ଘଟଣାକ୍ରମ କେବଳ ରୋଚକ ନୁହେଁ, ଅପ୍ରତ୍ୟାଶିତ ଏବଂ ଆଲୋଡ଼କ। ଜନତା ବି ଇଭିଏମ୍ ବଟମ୍ ଦବାଇବା ପର୍ଯ୍ୟନ୍ତ ଭାବିବେ ବୋଧହୁଏ। କିଏ ଜିତିବେ, କିଏ ହାରିବେ, କିଏ ଅମାନତ ହରାଇବେ ତାହା କହିବା ମୁସ୍କିଲ। 2019ର ଏପରି ଘଟଣାକ୍ରମକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଆଉ ସେହି ଚର୍ଚ୍ଚାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ ଖଟିରେ ରାଜନୀତି। ଉତ୍ତର ଓଡ଼ିଶାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଉଦଳା। ଏହି ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଟିକେଟ୍ ଅଙ୍କକଷା ସରିବା ପରେ ଏବେ ହାର ଜିତ୍କୁ ନେଇ ଅଙ୍କ କଷୁଛନ୍ତି ଜନତା। କାରଣ ତିନି ପ୍ରମୁଖ ଦଳ କାହା କାହା ମଧ୍ୟରେ ହେବ ଟକ୍କର, ଏମିତି ଅନେକ କିଛି କଥାକୁ ନେଇ ଚାଲିଛି ଚର୍ଚ୍ଚା। ଚାଲନ୍ତୁ ଯିବା ଖୁଣ୍ଟାହାଟ ପାଖରେ ଥିବା ଏକ ଗ୍ୟାରେଜରେ କେମିତି ଚାଲିଛି ଖଟି।
ଖଟିରେ ନିର୍ବାଚନର ମାହୋଲ ଜାଣିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଛୁ ଖୁଣ୍ଟା ହାଟ ନିକଟରେ ଥିବା ଏକ ଗ୍ୟାରେଜରେ। ଏଠି ମଧ୍ୟ ଚାଲିଛି ଖଟି। ନିର୍ବାଚନକୁ ନେଇ ମାହୋଲ ଗରମ। ଆମେ ସେ ଖଟିରେ ସାମିଲ ହେଇଛୁ, ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। ତେବେ ଆସନ୍ତୁ ସେ ଖଟିରେ ସାମିଲ ହେଇଥିବା ବ୍ୟକ୍ତିଙ୍କୁ ପଚାରିବା ଆଗାମୀ ନିର୍ବାଚନକୁ ନେଇ ବା ତାଙ୍କର ପ୍ରତିକ୍ରିୟା ନେବା, ଆଗାମୀ ନିର୍ବାଚନକୁ ନେଇ କିଭଳି ସେମାନେ ପ୍ରସ୍ତୁତ ଏବଂ କିଭଳି ଭାବେ ସିଏ ଏ ଖଟିରେ ଆଲୋଚନା କରୁଛନ୍ତି, ନିର୍ବାଚନକୁ ନେଇ କ'ଣ ରଖୁଛନ୍ତି ନିଜର ମତ।
ନିର୍ବାଚନ ତ ବର୍ତ୍ତମାନ ସବୁ ଦଳ ଟିକଟ ଘୋଷଣା ହେଇସାରିଛି।
ସବୁ ଦଳ ଟିକଟ ଘୋଷଣା କରିସାରିଲେଣି,
ଆଉ ଆମର ତ ଏଠି ସବୁ ପୁରୁଣା MLA ଯିଏ ଆଗରୁ ଥରେ ଥରେ ଜିତିଥିଲେ ବିଜେପିରେ ଭାସ୍କର ମଢ଼େଇ, ଆଉ ବିଜେଡ଼ିରେ ଆମର ସିରୁ ସରେନ, ଏମାନେ ସବୁ ପୁରୁଣା MLA ସବୁ ଟିକଟ ପାଇଛନ୍ତି। ତେଣୁକରି କ'ଣ ହେବ କ'ଣ ନାହିଁ ସେଇଟା କହି ତ ହେବନି।
ଏଠି ତ ବିଜେପି, କଂଗ୍ରେସ, ବିଜେଡ଼ି ତିନିଟା ଦଳ। ତା ଭିତରେ ବିଜେଡ଼ି ଦୀର୍ଘ ଦିନରୁ ଶାସନ କରି ଆସୁଛି ଏବଂ ସେ ଶାସନରେ ଆମେ କୌଣସି ପ୍ରକାର ବିଶୃଙ୍ଖଳା ଦେଖୁନାହୁଁ। ଏମିତି ତ ବିଶୃଙ୍ଖଳା ରହିଛି, ସବୁ ଦଳରେ ହୁଏ ମଝିରେ ମଝିରେ, କିନ୍ତୁ ବିଜେଡ଼ିର ଶାସନରେ ସେମିତି ବିଶେଷ ବିଶୃଙ୍ଖଳା କିଛି ନାହିଁ। ତେଣୁ ଆମେ ଭାବୁଛୁ ବିଜେଡ଼ିର ମାନେ ସମର୍ଥନ କରୁଛୁ ବିଜେଡ଼ିକୁ। ଆଉ ଲୋକମାନଙ୍କର ବି ଚିନ୍ତାଧାରା ବିଜେଡ଼ି ଉପରେ ଅଛି ଭଲ।
ଆପଣ କ'ଣ କହିବେ, କିଭଳି ଚାଲିଛି ନିର୍ବାଚନ ମାହୋଲ?
ନିର୍ବାଚନ ପ୍ରମୁଖ ଦଳମାନଙ୍କର କ୍ୟାଣ୍ଡିଡେଟ୍ ଘୋଷଣା ହେଇଗଲା ପରେ ତ ଆପାତତଃ ନିର୍ବାଚନ ହାବା ସୃଷ୍ଟି ହେଇଛି ବର୍ତ୍ତମାନ ଗାଁରେ। ତ ଗୋଟେ କଥା କହିବା କଥା ହେଲା, ଦୁଇଟା ସାରା ମାନେ ଚିହ୍ନା ମୁହଁ, ପୁରୁଣା ମୁହଁ। ତ ଲୋକ ଆଶାବାଦୀ ଥିଲେ ଗୋଟେ ନୂଆ ମୁହଁ ପାଇଁ। ଯଦି ଭଲ କାର୍ଯ୍ୟକ୍ରମ କଲା ଭଳିଆ ଗୋଟେ ନୂଆ ମୁହଁ ହେଇଥାନ୍ତା ତ ଲୋକ ନିଶ୍ଚିତ ଭାବରେ ବେଶୀ ଆକୃଷ୍ଟ ହେଇଥାନ୍ତେ। ଏମାନେ ଯେଉଁ ଦୁଇ ଜଣ ହେଲେ ସେମାନେ କିଛି କର୍ମ କରିଛନ୍ତି, ତ ସେ କର୍ମ ଅନୁଯାୟୀ ସେମାନେ ଫଳ ପାଇବେ।
ଆଉ କ'ଣ କହିବି ଆଜ୍ଞା, ଶଙ୍ଖ ବାଜି ଆସିଛି ଆଉ ଶଙ୍ଖ ବାଜିବ ଆଉ।
ଉଦଳା ନିର୍ବାଚନ ମଣ୍ଡଳୀ ଆଲୋଚନା କେମିତି ଚାଲିଛି, ଗରମ କେତେ ଅଛି ପରିବେଶ?
ଆଜ୍ଞା। ହଁ, ଆଲୋଚନା ଠିକ୍ ଅଛି। ଆମର ଯେଉଁ ବିଜେଡ଼ି ଦଳ ରହିଛନ୍ତି, ଯେତିକି ସରକାର ଗଢ଼ିକି ଯେଉଁ ପ୍ରୋଗ୍ରେସ୍ ଯେତିକି କରିଛନ୍ତି, ସେ ଅନୁପାତରେ ବହୁତ କିଛି କରିଛନ୍ତି। ଏଣୁ ଆଶା କରୁ ଯେ ବିଜେଡ଼ି ସରକାର ହିଁ ସରକାର ଗଠନ କରିବ।
ତ ଆପଣ ଶୁଣୁଥିଲେ ଖଟିରେ ଥିବା ସମସ୍ତ, ଖଟିରେ ସାମିଲ ହୋଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା। ତେବେ ଇଏ ଯେଉଁ ବ୍ୟକ୍ତିଙ୍କର ଗ୍ୟାରେଜ ବା ଯେଉଁ ଭାଇଙ୍କର ଗ୍ୟାରେଜ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଗ୍ୟାରେଜରେ ସିଏ କାମ କରୁଛନ୍ତି, ସିଏ ତାଙ୍କ କାମରେ ବ୍ୟସ୍ତ, କିନ୍ତୁ କିଭଳି ଭାବେ ଆଲୋଚନା ଚାଲିଛି, ବହୁତ ଲୋକ ଆସୁଛନ୍ତି, ବହୁତ ଜନସାଧାରଣ ଆସୁଛନ୍ତି ଏଇ ଗ୍ୟାରେଜକୁ ଏବଂ ନିଜ ନିଜ କାମରେ ଆସୁଛନ୍ତି। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ଆଲୋଚନା ଏଠି ଚାଲିଛି?
ତ ଆଲୋଚନା ଏଠି ଲୋକଙ୍କର ବିଜେଡ଼ି ପ୍ରତି ସମର୍ଥନ ବିଶେଷ ଭାବରେ ରହିଛି। ତେଣୁ ପୁରୁଣା ମୁହଁ ଥିଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ଟକ୍କର ହେବାର ସମ୍ଭାବନା ଅଛି, କିନ୍ତୁ ସେ ଭିତରେ ବି ବିଜେଡ଼ି ଜିତିବ, ଏଟାକ ସମସ୍ତଙ୍କ ମୁହଁରେ ଆଲୋଚନା ହେଉଛି।
ଆପଣ କ'ଣ କହିବେ?
ମୋର ମତାମତ, ମୁଁ ବିଜେଡ଼ିକୁ ସପୋର୍ଟ କରୁଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ଖୁଣ୍ଟା ହାଟ ପାଖରେ ଥିବା ଏକ ଗ୍ୟାରେଜରେ ଖଟିରେ କିଭଳି ଚାଲିଛି ଆଲୋଚନା ଏବଂ ଖଟିରେ ନିର୍ବାଚନକୁ ନେଇ ମାହୋଲ କେତେ ଗରମ। ତିନି ଦଳର ଟିକଟ ଘୋଷଣା ହୋଇସାରିବା ପରେ ମାହୋଲ ପୁରା ଫୁଟୁଛି। ତେବେ ଆଗାମୀ ନିର୍ବାଚନ ବିଜେଡି, ବିଜେପି ନା କଂଗ୍ରେସ କିଏ ଜିତୁଛି ତାହାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀରେ ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। ଗଳିକନ୍ଦି, ରାସ୍ତାଘାଟ, ଦୋକାନ ବଜାର ସବୁଠି ନିର୍ବାଚନୀ ଆଲୋଚନା ପର୍ଯ୍ୟାଲୋଚନା। ଏଥର ଏହି ନିର୍ବାଚନ ମଣ୍ଡଳୀରେ ହେବ କକା ପୁତୁରା ଲଢ଼େଇ। ଏଠାରେ ବିଜେଡିରୁ କକା ମନ୍ତ୍ରୀ ନିରଞ୍ଜନ ପୂଜାରୀ ଟିକଟ ପାଇଥିବା ବେଳେ ବିଜେପିରୁ ପୁତୁରା ଅଶୋକ ପୂଜାରୀ ଟିକେଟ୍ ପାଇଛନ୍ତି। କଂଗ୍ରେସରୁ ଚିତ୍ତରଞ୍ଜନ ମିଶ୍ର ଟିକଟ ପାଇ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ଚାଲନ୍ତୁ ଦେଖିବା ଦାଦା ପୁତୁରା ଲଢ଼େଇକୁ ନେଇ କ'ଣ କହୁଛନ୍ତି ଜନତା।
ସରିଛି ନାମାଙ୍କନ ପତ୍ର ଦାଖଲ। ବର୍ତ୍ତମାନ ଯେଉଁଠି ଦେଖିଲେ ରାଜନୈତିକ ଚର୍ଚ୍ଚା, ନେତାମାନେ ବର୍ତ୍ତମାନ ସହର ଛାଡ଼ି ଗାଁ ମୁହାଁ। ଆଉ ଆଜି ଆମେ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର ଦେଉଲବଦର ଗାଁରେ। ଆସନ୍ତୁ, ଆମ ସହିତ ଅଛନ୍ତି କିଛି ଯୁବକ, ତାଙ୍କୁ ପଚାରି ବୁଝିବା ଏଠାକାର ରାଜନୈତିକ ମାହୋଲ କେମିତି ଅଛି। ହଁ ସାର୍, କ'ଣ କହିବେ, ଆପଣ କାହାକୁ ଭୋଟ ଦେବେ, କ'ଣ ଅଛି ଏଠାକାର ରାଜନୈତିକ ମାହୋଲ?
ଇଏ ଦୀର୍ଘ ଦିନ ହେଲା ଶାସନ ହେଲାନ ଯେ ଆମେ ପାଣିର ଅସୁବିଧା ପାଉଛୁ ଆଉ ସ୍ୱାସ୍ଥ୍ୟର ଅସୁବିଧା ପାଉଛୁ, ଡାକ୍ତରଖାନା ପାଖେ ନାଇଁନ। ତେଣୁକରି ଆମେ ଏଥର ପରିବର୍ତ୍ତନ କରିବାକୁ ଚାହୁଁଛୁ।
ହଁ ଆଜ୍ଞା, ଆପଣଙ୍କର ମତ କାଣା ରହିବା?
ଆଜ୍ଞା, ଆମେ ତ ଭଲ୍ ନେତା ଗୋଟେ ବାଛିକିରି ଦେମୁ, ଯେନ୍ ନେତା କି ଆମେ ଆମର ଦୁଃଖ ସୁଖରେ ସାହା ହେଇପାରବା, ଆମେ କିଛି ଗୋଟେ କଥା କହିପାରିଲେ ସେ ନେତା ଶୁନି ପାରୁଥିବା କଥା। ତ ହେନ୍ତା ନେତାକେ ଆମେ କେନ ଭୋଟ ଦେମୁ ଆଜ୍ଞା? ତ ଅଲଗା ନେତାକେ ଆମେ ଭୋଟ ଦେଇ ନାଇଁ ପାରୁ। ଆର୍ ଆମେ ଗୋଟେ କନଫ୍ୟୁଜ୍ରେ ଅଛୁ। ଆମ ପାଣି ଯଦି ଠିକ୍ ସୁବିଧା ହେତା ଆର୍ ଆମକୁ ଭଲ୍ ଲାଗତା।
ହଁ ସାର୍, ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଆମେ ଦୁଇ ଦୁଇ ଥର ଆମର୍ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଥିଲେ, ଏଥର 3 ନମ୍ବର ଥର ବି ଠିଆ ହେଇଛନ୍। ତାଙ୍କର୍ ଲାଗି ଆମେ ବହୁତ ସୁବିଧା ପାଉଛୁ। ଦୀର୍ଘ 15 ବର୍ଷ ହେଲା ଆମେ ଖାରିରୁ ବୁడ్ଡା ତକ୍ ଆଠେ ଖାଲରେ ସବୁ ଆସୁଥିଲୁ, ରାସ୍ତାଘାଟ ସବୁ। ଏବେ ଆମ ଦେଉଲପଦରରୁ କୁଆ ଗୋଟେ ବ୍ରିଜ୍ କରିଛନ୍, ସେ ବହୁତ ଭଲ କାମ କରୁଛନ୍। ଆର୍ ଏଥର ବି ଆମେ ତାକୁ ମନୋନୀତ କରିବା ପାଇଁ ଚାହୁଁଛୁ।
ହଁ, ଯାହା ଶୁଣୁଥିଲେ ଭୋଟରଙ୍କର ପ୍ରତିକ୍ରିୟା, କିଏ କହୁଛି ତ ପାଣି ସମସ୍ୟା ଅଛି, ତ ଆଉ କିଏ କହୁଛି ରାସ୍ତାଘାଟ ଠିକ କାମ ହୋଇଛି। ବର୍ତ୍ତମାନ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅଛି ଏଠାକାର ମାହୋଲ।
ଆମେ ଚାହୁଁଛନ୍ତି ସୋନପୁର ବିଧାନସଭା ପରିଷଦରେ ଯେଉଁ ଯେମିତିକି ଅଛନ୍ତି ଆମର ପ୍ରତିନିଧି ଅଶୋକ ପୂଜାରୀ, ତାଙ୍କୁ ଆମେ ଜୟଲାଭ କଲେ ଆମକୁ ଭଲ ହେବ ବୋଲି ଆମର ନିର୍ବନ୍ଧ କରାଯାଉଛି। ତେଣୁ ସେ ଅଶୋକ ପୂଜାରୀଙ୍କୁ ଆମେ ପଦ୍ମଫୁଲ ଚିହ୍ନରେ ବା ନରେନ୍ଦ୍ର ମୋଦିଙ୍କୁ ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ବିଜେପି ପାର୍ଟିକୁ ସମର୍ଥନ କରିବା ପାଇଁ ଚାହୁଁଛୁ। ସେ ଯଦି ସମର୍ଥନ କଲେ ଆମ ଗରିବ ଦୁଃଖ ଲୋକମାନଙ୍କର ସମଙ୍କର ପ୍ରତିନିଧି ସେ ଭଲ କରିପାରିବେ।
ହଁ, ଆଉ ଜଣେ ଭୋଟର ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବା। ହଁ ସାର୍, ଆପଣଙ୍କର ଅଞ୍ଚଳର କାଣା ମାହୋଲ ରହିଛି କହିବେ ଟିକେ?
ବର୍ତ୍ତମାନ ନାମାଙ୍କନ ପତ୍ର ସରିବାର ପରେ ଅଞ୍ଚଳରେ ରାଜନୀତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଲୋକମାନେ ବିଭିନ୍ନ କଥା କହୁଛନ୍, କିନ୍ତୁ ମୋର ଯାହା ଅନୁମାନ କରାଯାଉଛି, ଏନେ ଟିକେ ବିଜେଡ଼ିର ପ୍ରଭାବ ଅଛି। ବିଜେଡ଼ି ବାଲେ ଟିକେ ବେଶୀ ତାଙ୍କର କାମ ଲାଗି ସେମାନେ ଉଷ୍ମତା ହଉଛନ୍, କିନ୍ତୁ ବିଜେପି ବାଲେ ତାକେ କହୁଛନ୍ ଯେ ନାଇଁ, ସେ କାମ ନାଇଁ କରି ଇଏ ହେଲା ସିଏ ହେଲା ବୋଲି ତାର କେତେଟା ଫଲ୍ଟି ବାହାର କରୁଛନ୍, ଯାହାର ଫଳରେ କି କିଏ ନିଶ୍ଚିତ ଭାବରେ ଆମର ଏରିଆରେ ମୋର ମତ ଅନୁସାରେ ବିଜେଡ଼ି ଟିକେ ଦବଦବା ରହିଛେ, ହାୱା ଅଛି। ଆଉ ଦେଖାଯାଉ ଆଗକେ କାଣା ହେବା।
ଆପଣ କାଣା କହିବେ, କାର କାର ଭିତରେ ଲଢ଼େଇ ହେବା ବୋଲି ଭାବୁଛନ୍?
ଲଢ଼େଇ ତ ହେବା, ଏଇନା ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ଭିତରେ ଲଢ଼େଇ ହେବା। କଂଗ୍ରେସ 3 ନମ୍ବର ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ହଁ, ଯାହା ଶୁଣୁଥିଲେ, ଏଥର ସୋନପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେବ ବୋଲି ସମସ୍ତଙ୍କର ପ୍ରତିକ୍ରିୟା ଥିଲା। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ସାଲେପୁର ବିଧାନସଭା। ଚୌଦ୍ୱାର ବ୍ଲକର 13ଟି ପଞ୍ଚାୟତ ଏଥର ସାଲେପୁରରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତେବେ କେମିତି ରହିଛି ରାଜନୈତିକ ସ୍ଥିତି? କହ୍ନେଇପୁର ପଞ୍ଚାୟତର ଓସିଏମ୍ ଛକରେ ଥିବା ଚା ଖଟିରେ ଆମ ପ୍ରତିନିଧି କିଛି ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଜନତା ପ୍ରାର୍ଥୀଙ୍କୁ ନେଇ।
ଆସନ୍ତା ବିଧାନସଭା ଓ ପାର୍ଲାମେଣ୍ଟାରୀ ଇଲେକ୍ସନ ପାଇଁ ଓଡ଼ିଶା ସାରା ନିର୍ବାଚନୀ ହାୱା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଅନ୍ତର୍ଗତ ଆସୁଥିବା ସାଲେପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ଏଥିରୁ ବାଦ ପଡ଼ିନି। ଏ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନିର୍ବାଚନ ଉଷ୍ମତା ବହୁତ ଅଧିକା, ତାର ବିଭିନ୍ନ କାରଣ ରହିଛି। ଏ ସମ୍ପର୍କରେ ଲୋକଙ୍କର କ'ଣ ମତ ରହିଛି, ବିଧାୟକ ପ୍ରାର୍ଥୀ ବା ସଂସଦୀୟ ପ୍ରାର୍ଥୀ କିଭଳି ସେମାନେ ଚାହୁଁଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗି ଚୌଦ୍ୱାର ବ୍ଲକର କନେଇପୁର ପଞ୍ଚାୟତ OCM ଛକ ଶୁଭଶ୍ରୀ ଚା ଦୋକାନରେ।
ଆଗାମୀ ଯେଉଁ ନିର୍ବାଚନ ହେଉଛି, ଆମେ ଆଗ ବ୍ୟକ୍ତିଗତ ଦେଖିବୁ, ଯିଏ ଆମ ସାଙ୍ଗରେ ଦୁଃଖ ସୁଖରେ ସଦାବେଳେ ଠିଆ ହେଇଛି, ତାପରେ ଆମେ ଦଳକୁ ଦେଖୁଛୁ। ଏଠି ତ ଆମର ଯେହେତୁ ନବୀନ ସରକାର ବିଗତ 19 ବର୍ଷ ଭିତରେ ଯାହା କରିଛନ୍ତି, ଏମିତିଆ ବି ମୁଖ୍ୟମନ୍ତ୍ରୀ ଆସନ୍ତୁ କେବେ ବି କରିପାରିବେନି। ଏଠି ନବୀନ ବାବୁଙ୍କର ଦବଦବା ଅଛି, ରହିବ ଏବଂ ବଳବତ୍ତର ବି ରହିପାରିବ।
ବହୁତ ଯେଉଁ ଯିଏ ଥିଲେ, ମାନେ ନିର୍ବାଚିତ ଥିଲେ ଆମର ପ୍ରକାଶ ବେହେରା MLA, କୌଣସି ଦିନ ଏଠି କାହାକୁ ଭଲ ମନ୍ଦରେ ଆସି ଠିଆ ହେଇନାହାନ୍ତି କି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ତେଣୁ ଏଥରକ ସିଏ ଏଠୁ ଡିଆଁ ମାରିକିରି ବିଜେପି ଦଳରେ ହେଇଛନ୍ତି। କିନ୍ତୁ ଏଠି ଆମର ଶଙ୍ଖଚିହ୍ନ ପ୍ରଶାନ୍ତ ବେହେରାକୁ ସମସ୍ତ ଲୋକ ଚାହୁଁଛନ୍ତି। ସେ ସବୁଥିରେ ଭଲ ମନ୍ଦରେ ଆସିକିରି ରାତି ଦିନ 24 ଘଣ୍ଟା ଖଟିକିରି ଲୋକଙ୍କ ଭଲ ମନ୍ଦରେ ବୁଝୁଛନ୍ତି। କିନ୍ତୁ ଗୋଟିଏ ପ୍ରାର୍ଥୀ ଆମର ପ୍ରଶାନ୍ତ ବେହେରା ଆଉ ଅନୁଭବ ମହାନ୍ତି MP candidate, ଦୁଇଟା କ୍ୟାଣ୍ଡିଡେଟ୍ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସମସ୍ତେ।
କେବଳ ପ୍ରଶାନ୍ତ ବେହେରାକୁ ବର୍ତ୍ତମାନ ଲୋକ ଚାହିଁଛନ୍ତି। ଯେମିତି ବ୍ୟକ୍ତିଗତ ତାଙ୍କୁ ଆରଥରକ ପ୍ରକାଶ ବେହେରାକୁ ଦେଇଥିଲେ, ଏଥର ସେମାନେ ଜାଣୁଛନ୍ତି ଇଏ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଯେ କିଛି କାମ କରିବ।
କଣ ସମସ୍ୟା କଣ ଆସିବ, କୋଉ ସମସ୍ୟାକୁ ନେଇକି ନିର୍ବାଚନରେ ଯୋଉ ପ୍ରସଙ୍ଗ ଆସିବ?
ସମସ୍ୟା ତ ବହୁତ ସମସ୍ୟା ଅଛି, ସେଗୁଡ଼ା ଆମେ କିଛି କହିପାରିବାନି। ଆମେ ଯେତିକି ଜାଣିଛୁ ବର୍ତ୍ତମାନ 100କୁ 100 ପ୍ରଶାନ୍ତ ବେହେରା।
ଆପଣ ଶୁଣୁଥିଲେ ଆମର ଏଇ ସାଲେପୁର ନିର୍ବାଚନ ମଣ୍ଡଳୀ କନେଇପୁର ପଞ୍ଚାୟତରେ ଯେଉଁ ସାଲେପୁର ନିର୍ବାଚନ ମଣ୍ଡଳୀ ଯେଉଁ ଭୋଟର ମାନେ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଶୁଣୁଥିଲେ। ପ୍ରାୟତଃ ଏଠି ଯେଉଁ ଅନେକ ସମସ୍ୟା ରହିଛି, କିନ୍ତୁ ଲୋକମାନେ ସମସ୍ୟା ଅପେକ୍ଷା ଯାହା ଜଣାପଡ଼ୁଛି ଏଠି ବ୍ୟକ୍ତିତ୍ୱକୁ ଦେଖିବେ ଏବଂ ଦଳକୁ ଦେଖିବେ। କନେଇପୁର ପଞ୍ଚାୟତରୁ ସତ୍ୟବ୍ରତ ଦାସ, ନ୍ୟୁଜ୍ 7।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ରାଜନୀତିକୁ ନେଇ ଏବେ ଖଟି ମଧ୍ୟ ଜମୁଛି। ଚା ଦୋକାନ ହେଉ କି ଗାଁ ଦାଣ୍ଡ, ଖଟି ସବୁଠି ରାଜନୀତି ଆଉ ରାଜନୀତି। ସାଲେପୁର ନିର୍ବାଚନ ମଣ୍ଡଳୀର ସୌର ପଞ୍ଚାୟତର ଅଲିପୁର କାଳୀ ଛକରେ ଆମେ ପହଞ୍ଚିଥିଲୁ ଆଉ ପଚାରି ବୁଝିଥିଲୁ ଏଥର ନିର୍ବାଚନରେ କେଉଁ ଦଳ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ। ସେମାନଙ୍କ ମତ ଥିଲା, ଯେଉଁ ପ୍ରାର୍ଥୀ ଆମ ସୁଖ ଦୁଃଖରେ ରହିବେ ସେ ହିଁ ଆମର ପସନ୍ଦ।
ଚା ଖଟିଠୁ ପାନ ଖଟି ସବୁଠି ରାଜନୀତି ଆଲୋଚନା ଏବଂ ନିର୍ବାଚନ ଯେତିକି ପାଖଉଛି ସେତିକି ରାଜନୀତି ସରଗରମ ହେବା ଲାଗିଛି। କେଉଁ ଦଳକୁ ଦେଲେ ଭଲ ହେବ, କେଉଁ ପ୍ରାର୍ଥୀ ଭଲ ହେବ, ସବୁ ଛକରେ ଚାଲିଛି ଆଲୋଚନା। ଆମେ ପଞ୍ଚୁ ସୌରୀ ପଞ୍ଚାୟତର ଏ କାଳୀ ଛକରେ କିଛି ଏଠି ଅଛନ୍ତି ଭଦ୍ରବ୍ୟକ୍ତି, ତାଙ୍କୁ ସିଧା ପଚାରିବା କିଭଳି ଲୋକ ହେଲେ ଚାହିଁବ, ତାଙ୍କ ଗାଁର ସମସ୍ୟା କ'ଣ ଅଛି।
ଆମର ଉପକାର କରିପାରିବ, ଆମେ ସେଇ ଲୋକ ସ୍ଥିର କରି ଭୋଟ ଦେବୁ। ଆମର ଯେଉଁ ତିନି ଦଳ ଲୋକ ଠିଆ ହେଇଛନ୍ତି, ଯେଉଁ ଲୋକଟା ଆମର ଆମ ତାକୁ ଉପଯୁକ୍ତ ଲୋକ ବୋଲି ମନେ କରିବୁ, ଆମେ ସେଇଆକୁ ହିଁ ଭୋଟ ଦେବୁ।
କିଭଳି ଲୋକଟିଏ ହେଲେ ଆପଣ ଗାଁର ଉନ୍ନତି କରିପାରିବ, ଆପଣ ଅଞ୍ଚଳର ଉନ୍ନତି କରିବ, ସେଭଳିଆ ଲୋକ କାହାକୁ ବାଛିବେ?
ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବୁ।
କିଭଳି
ତିନି ଦଳ ଭିତରୁ ଯିଏ ଉପଯୁକ୍ତ ବ୍ୟକ୍ତି ହେଇଥିବ ସେଇମାନଙ୍କୁ ଆମେ ଭୋଟ ଦେବୁ।
ଗାଁର ସମସ୍ୟା କ'ଣ?
ବିଭିନ୍ନ ସମସ୍ୟା ଅଛି, ସମାଧାନ କ'ଣ ଏତେ ଶୀଘ୍ର ହେଇଯିବ ସବୁ? ତେଣୁ ଉପଯୁକ୍ତ ବ୍ୟକ୍ତିତ୍ୱ ଦେଖି, ପ୍ରାର୍ଥୀର ଉପଯୁକ୍ତ ବ୍ୟକ୍ତିତ୍ୱ ଦେଖି ଆମେ ଭୋଟ ଦେବୁ।
ଆଉ ଜଣେ ଆମର ରିଟାୟାର୍ଡ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଲୋକଟିଏ ହେଲେ ଆପଣ ଗାଁର ଉନ୍ନତି କରିପାରିବ, ଆପଣ ଅଞ୍ଚଳ ଉନ୍ନତି, ସେଭଳି ଲୋକ ବାଛିବେ ନା କିଭଳି ଲୋକ ବାଛିବେ?
ମାନେ ଆଗରୁ ତ ବହୁତ ଲୋକ ଆସିଛନ୍ତି, କିନ୍ତୁ ଗୋଟେ କଥା ହେଉଛି କ'ଣ, ଯେତେବେଳେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଏ ବାବଦରେ ପ୍ରାୟତଃ ଯେତିକି ଆମେ ଆଶା କରିଛୁ ସେତିକି ଆମେ ପାଇନୁ। ତେଣୁ ଆମେ ଆଶା କରିବୁ ଇନ୍ ଫ୍ୟୁଚର୍ ଯିଏ ଆମ ପାଇଁ ସେତିକି କାମ କରିଦେଇପାରିବ for the betterment of the village, ଆମେ ତା ପାଇଁ ଲାଗିବୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କିଭଳି ପ୍ରାର୍ଥୀ ହେଲେ ଆପଣ ଚଏସ୍ କରିବେ?
ପ୍ରାର୍ଥୀ ଯିଏ ଉପଯୁକ୍ତ ହେବ ସେଇଆଙ୍କୁ ଆମେ ସମର୍ଥନ କରିବୁ।
କିଭଳି କ'ଣ କ'ଣ ଗୁଣ ଥିବା ଦରକାର?
ଗୁଣ ଯେଉଁମାନେ କାମ କରିପାରିବେ, ଯେଉଁମାନଙ୍କର ମାନେ ଏଜୁକେଟେଡ଼ ହେଇଥିବେ, କ୍ୱାଲିଫିକେସନ୍ ଥିବ, ସାଙ୍ଗଠନିକ ଇଏ ଥିବ, ସେଇମାନଙ୍କୁ ଦେଖି ଆମେ ସମର୍ଥନ କରିବୁ।
ଗାଁର କ'ଣ କ'ଣ ସମସ୍ୟା ଅଛି?
ଗାଁରେ ତ ବିଭିନ୍ନ ସମସ୍ୟା ଅଛି।
ଆଉ ଜଣେ ଅଛନ୍ତି, ପଚାରିବା କିଭଳି ଲୋକଟି ହେଲେ ଆପଣ ଭୋଟ ଦେବେ ଏବଂ ଦୀର୍ଘ ଦିନ ଭୋଟ ଦେଇଛନ୍ତି, ବିଭିନ୍ନ ଦଳକୁ ବି ସମର୍ଥନ ଦେଇଛନ୍ତି, ଏବେ 19ରେ କିଭଳି ଲୋକଟି ଚାହିଁବେ?
ଗୋଟେ ଦୃଢ଼ ନେତୃତ୍ୱ ଏଠି ଦରକାର। ଆମର ଯେ ପୂର୍ବ ବିଧାୟକ ଥିଲେ ପ୍ରକାଶ ଚନ୍ଦ୍ର ବେହେରା, ସେଇ ବହୁତ କିଛି କାମ କରିଛନ୍ତି। ଆଗିଲା ବି ସେ ବି ଆସିଲେ ବହୁତ କିଛି ଆମ ଏରିଆର କାମ ବି ହେଇପାରିବ ଆମେ ଆଶା କରୁଛୁ।
ଆଉ ଜଣେ ଅଛନ୍ତି ଆମ ସହିତ ଇଏ, ତାଙ୍କୁ ପଚାରିବା ଆପଣ କିଭଳି ଲୋକଟି ହେଲେ ଭୋଟ ଦେବେ?
ନାଇଁ, ମୁଁ ଦେଖୁଛି ଯେ ଆଗେ ପ୍ରଥମେ ଆମେ ମାଟିରେ ଚାଲୁଥିଲୁ, ତାପରେ ସ୍ପଲ ମହରମ ହେଲା, ଆଉ ତାପରେ ପିଚୁ ହେଲା, ଏବେ ତାପରେ ମହରମ ହେଉଛି, ତାପରେ ଯିଏ ମାଟି ପକେଇ ପାରିବ ପୁରୁଣା ଆସିବ, ଆମେ ସେମିତିଆ ଲୋକ ଦେଖି ଦେବୁ। ଆଉ
ଯେମିତି କିଛି ଲୋକଙ୍କର ମତ ଅଛି, ଯିଏ ଭଲ ଲୋକ ହେଇଥିବ ଏବଂ ଯିଏ ବି କିଛି ବିଧାୟକ ଯିଏ ଥିଲେ ସିଏ ବି କିଛି କାମ କରିଛନ୍ତି, ଆଉ ଯିଏ ଭଲ ଲୋକ ହେଇପାରିବ, ଗାଁର ଉନ୍ନତି କରିପାରିବ, ସେଇଭଳିଆ ପ୍ରାର୍ଥୀକି ସେମାନେ ଚୟନ କରିବେ। କଟକ ଜିଲ୍ଲା ସାଲେପୁର କାଳୀ ଛକରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।
କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିବ ପ୍ରତିଯୋଗିତା। ସବୁଠି ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ଆମେ ପହଞ୍ଚିଥିଲୁ ମାହାଙ୍ଗା ଭଦ୍ରେଶ୍ୱରର ଅନନ୍ତ ଭାଇ ଚା ଦୋକାନରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାହାଙ୍ଗା ଭୋଟର।
ଆମେ ବର୍ତ୍ତମାନ ଆସି ପହଞ୍ଚୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଅନନ୍ତ ଭାଇ ଚା ଦୋକାନରେ। ସେଠି ବର୍ତ୍ତମାନ କିଛି ଲୋକ ଚାହା ପିଉଛନ୍ତି, ତାଙ୍କ ଭିତରେ ରାଜନୀତି କଥା ଚାଲିଛି। ଆମେ ପଚାରିବୁ ଯେ କ'ଣ ଏଠି ସରଗରମ ରହିଛି। ଆଚ୍ଛା, ଆପଣ କ'ଣ କହିବେ? ବର୍ତ୍ତମାନ ମାହାଙ୍ଗାରେ ଆସିକି ନିର୍ବାଚନ ପହଞ୍ଚିଲାଣି, ଆପଣ ବର୍ତ୍ତମାନ ଚାହା ପିଉଛନ୍ତି, କ'ଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ ଏଠିକାର?
ଆମେ ଚାହୁଁଛୁ ବିଜେଡ଼ି ପ୍ରାର୍ଥୀ।
କ'ଣ କାମ ହେଇଛି, କ'ଣ ପାଇଁ ଚାହୁଁଛନ୍ତି,
କାମ ସବୁ ହେଇଛି। ଆଉ
କାହାକୁ ଚାହୁଁଛନ୍ତି?
ଆମେ ନବୀନ ପଟ୍ଟନାୟକ ଚାହୁଁଛୁ।
ଏଠି କ'ଣ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି?
ଆଉ ନ ଚାହିଁଲେ ତାଙ୍କ ଦଳୀୟ ଯିଏ ଠିଆ ହେଇଛନ୍ତି।
କିଏ ଠିଆ ହେଇଛନ୍ତି, କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଟିକେଟ୍ କିଏ ପାଇଛନ୍ତି, ନମିନେସନ୍ ତ ହେଇସାରିନାହାନ୍ତି, ହେଇସାରିଲା ପରେ ଆମେ ଜାଣିବୁ। ଆଉ।
ଆଚ୍ଛା, ଆଉ ଜଣେ ଏଠି ବାବୁ ବସିଛନ୍ତି, ପଚାରିବୁ ଯିବା, କ'ଣ କେମିତି ଆପଣ ଏଠି ପ୍ରାର୍ଥୀ ଚାହୁଁଛନ୍ତି, ବସି କ'ଣ ଆଲୋଚନା ହେଉଛି,
ଏଠି ବର୍ତ୍ତମାନ 3 ଜଣ ପ୍ରାର୍ଥୀ ଆମେ ଶୁଣିବାକୁ ପାଉଛୁ ଦଳୀୟ ଟିକେଟ୍ ପାଇଛନ୍ତି। 3 ଜଣ ପ୍ରାର୍ଥୀ ଭଲ ପ୍ରାର୍ଥୀ ଅଛନ୍ତି। ମାହାଙ୍ଗାରେ ବିଗତ ଦିନରେ ବି କିଛି ଭଲ କାମ ହେଇଛି ଆମର ଏପଟେ। ଏଇଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏରିଆ, ଆଉ ଟିକେ ସ୍ୱାସ୍ଥ୍ୟ ସେବା ଉନ୍ନତମାନର ଏଠି ପ୍ରଦାନ କଲେ ଲୋକଙ୍କୁ ଭଲ ହେବ।
ଆଉ କ'ଣ ସମସ୍ୟା ଆପଣଙ୍କର ରହିଯାଇଛି,
ମୁଖ୍ୟତଃ ରାସ୍ତା ଯେତିକି ହେଇଥିଲା ଆମର ରାସ୍ତା କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଆଉ ସ୍ୱାସ୍ଥ୍ୟ ସେବାଟା ବିପର୍ଯ୍ୟୟ ଅଛି। ଆଇନ ଶୃଙ୍ଖଳା ଟିକେ ପରିସ୍ଥିତି ଖରାପ ଅଛି। ଏଠି ଫାଣ୍ଡିରେ କେହି ଷ୍ଟାଫ୍ ନାହାନ୍ତି, ଆଉ ଯେଉଁମାନେ ରହୁଛନ୍ତି ବି ଏଠି ରହୁନାହାନ୍ତି ରାତିରେ କେହି। ତେଣୁକରି ଏଠି ଚୋରଙ୍କ ପ୍ରାଦୁର୍ଭାବ, ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବହୁତ ରହୁଛି। ଆଇନ ଶୃଙ୍ଖଳା ପ୍ରତି ଟିକେ ସରକାର ଧ୍ୟାନ ଦେଲେ ଆମେ ଖୁସି ହେବୁ।
ତାଙ୍କ ଭିତରୁ ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ପ୍ରତାପ ଜେନା ବିଗତ ଦିନ ବହୁତ କାମ ଏଠି କରିଛନ୍ତି। ଆଉ ଯାହା ବର୍ତ୍ତମାନ ଖାଲି ସେ ମେଡ଼ିକାଲ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଟିକେ ଦରକାର ସେତିକି, ଆଉ ଠିକ୍ଠାକ୍ ସବୁ ଚାଲିଛି। ଆଉ।
ଆଜ୍ଞା, ଆମର 20 ବର୍ଷ ବିଜୁ ଜନତା ଦଳ ଶାସନ ଭିତରେ ବର୍ତ୍ତମାନ ଅରାଜକ ବୃଦ୍ଧି ପାଇଛି ଆଉ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିଛି। ବର୍ତ୍ତମାନ ମେଡ଼ିକାଲରେ ବିଲୁଆ ଆଉ ସାପଙ୍କର ବାସସ୍ଥଳୀ ହେଇଛି। ଆଉ ତେଣୁକରି ଆମେ ପରିବର୍ତ୍ତନ ଚାହୁଁଛୁ।
କିଭଳିଆ ପ୍ରାର୍ଥୀକି ଆପଣ ଚାହୁଁଛନ୍ତି?
ଆମେ ଏଥର ବିଜେପି ପ୍ରାର୍ଥୀକି ଚାହୁଁଛୁ।
ଏଠି ଯାହା ଆମେ ଦେଖିଲେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ଆମର ଏଠି ଯେଉଁ ଦୋକାନ କରିଛନ୍ତି ଅନନ୍ତ ଭାଇ, ତାଙ୍କୁ ପଚାରି ବୁଝିବା ସେ କ'ଣ ଏ ସବୁଦିନ ତ ଦେଖୁଛନ୍ତି ଏ ମାହୋଲ କେମିତି, କ'ଣ କହିବେ ଆପଣ ଏଇ ଯେଉଁ ଆପଣ ଦୋକାନ ସବୁ ଆସୁଛନ୍ତି?
କିଏ କହୁଛି ବିଜେଡ଼ି ଆମର ଆସିବ, କିଏ କହୁଛି କଂଗ୍ରେସ ଆସିବ, କିଏ କହୁଛି ପଦ୍ମ ଫୁଲ ଆସିବ, ଏମିତି ସବୁ ଆଲୋଚନା କରୁଛନ୍ତି। ଆଉ ଶୁଣୁ,
ଆଚ୍ଛା, ଆପଣ କେମିତି ଚାହୁଁଛନ୍ତି? ଆପଣ ଦୋକାନ କରିଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, କେମିତି ପ୍ରାର୍ଥୀ ହେଲେ ଆପଣଙ୍କର ସୁବିଧା ହେବ?
ଆମର ଯିଏ ଆସିଲେ ହେବ, କ'ଣ ଆମେ କହିବୁ? ବିଜେଡ଼ି ତ ସବୁ ଯିଏ ଆସୁଛି ସରକାରକୁ, ଆମେ ଏଇଆ କରିଦେବୁ, ସେୟା କରିଦେବୁ, ଏ କାଳିଆ ଯୋଜନା ପଇସା ସମସ୍ତେ ପାଇଲେ, ଆମେ ଦେଖିଲା ବେଳକୁ ପାଉନୁ। ତେଲିଆ ମୁଣ୍ଡରେ ତେଲ ଢଳା ହେଉଛି, ଗରିବକୁ ପଚାରୁଛି କିଏ? ଏଇଆ ତ ଆଲୋଚନା। ଆଉ କ'ଣ? ଯିଏ ଆସୁଛି ସେ କହୁଛି ଆମେ ଇଏ କରିଦେବୁ, ଆମେ ସେ ଘର କରିଦେବୁ, ଇଏ କରିବୁ। ଇନ୍ଦିରା ଆବାସ ଗୋଟିଏ ପାଇଛି, ଏପର୍ଯ୍ୟନ୍ତ ତା'ର ଇଏ ପଇସା ଆସିବାର ନାହିଁ, ଯେଉଁ ଆମର ଲେବର ପଇସା ଯେଉଁ ଆସିବା କଥା।
ଆପଣ ଶୁଣିଲେ ବିଭିନ୍ନ ଲୋକଙ୍କର କିଛି କାମ ହେଇଛି, କିଛି କାମ ବାକି ରହିଯାଇଛି। ତେଣୁ ଯାହା ହେଉ, ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆମର ଯେଉଁ 147ଟା ବିଧାନସଭା ଅଛି ତାଠାରୁ ଅନ୍ୟତମ। ତେଣୁ ଏଠାରୁ ଯେଉଁମାନେ ପ୍ରାୟ ପ୍ରତିନିଧିତ୍ୱ କରିଛନ୍ତି ସେମାନେ ନିଶ୍ଚିତ ମନ୍ତ୍ରିମଣ୍ଡଳୀରେ ଗୋଟିଏ ମନ୍ତ୍ରୀ ହେଇଛନ୍ତି କିମ୍ବା ବାଚସ୍ପତି ହେଇଛନ୍ତି। ତେଣୁ ଯାହା ଆମେ ଏଠି ଦେଖିଲେ ଲୋକଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ମତ ରହୁଛି, ତେଣୁ ତାହା ଜଣାପଡ଼ିବ ଆଗାମୀ ଇଲେକ୍ସନରେ। ଭଦ୍ରେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।
ରାଜ୍ୟ ରାଜନୀତିରେ ଯାଜପୁରର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ରାଜ୍ୟ ରାଜନୀତିରେ ପତିଆରା ଜାହିର କରିଛନ୍ତି ଯାଜପୁରରୁ ପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧି। ପୂର୍ବ ଯାଜପୁରର ପ୍ରାଣକେନ୍ଦ୍ର ହେଉଛି ଦଶରଥପୁର ବ୍ଲକର ମଙ୍ଗଳପୁର। ଗତ ତିନିଟି ଟର୍ମରେ ଏଠାକାର ଲୋକ ଶାସକ ଦଳର ପ୍ରାର୍ଥୀଙ୍କୁ ସହଯୋଗ କରିଛନ୍ତି, କିନ୍ତୁ ଏଥର ଜନତା କହୁଛନ୍ତି ଅଲଗା କିଛି। ଚାଲନ୍ତୁ ଯିବା ମଙ୍ଗଳପୁରର ଏକ ଖଟିକୁ, ଦେଖିବା ସେଠି ଜନତାଙ୍କର ମତ କ'ଣ।
ବାଜି ସାରିଛି ନିର୍ବାଚନ ବିଗୁଲ। ସେଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ରାଜନୈତିକ ଚର୍ଚ୍ଚା। ଏମିତିକି ପାନ ଦୋକାନରୁ ଚାହା ଦୋକାନ ସବୁଠି ରାଜନୈତିକ ଚର୍ଚ୍ଚା। ଆମେ ଆସି ପହଞ୍ଚିଛୁ ମଙ୍ଗଳପୁର ବଜାରରେ।
ଯେଉଁଠିକି ବର୍ତ୍ତମାନ ସୁଦ୍ଧା ରାଜନୈତିକ ଚର୍ଚ୍ଚା ଚାଲିଛି। ଆମ ସହିତ କିଛି ଭାଇମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି, ଆଗକୁ ଆସୁଛି ନିର୍ବାଚନ, ଏ ନିର୍ବାଚନ ନେଇ କ'ଣ ମାହୋଲ ସୃଷ୍ଟି ହେଉଛି ଆଉ କ'ଣ କେମିତି ରହିଛି ନିର୍ବାଚନ ଇଏ ପ୍ରସ୍ତୁତି।
ଯେହେତୁ ମଙ୍ଗଳପୁର ସବୁ ଅଞ୍ଚଳ, ମଙ୍ଗଳପୁର ଗୋଟେ ହେଉଛି ଯାଜପୁରକୁ ଛାଡ଼ିଲେ ପୂର୍ବ ଯାଜପୁରରେ ମଙ୍ଗଳପୁର ହେଉଛି ପ୍ରାଣକେନ୍ଦ୍ର। ମଙ୍ଗଳପୁରକୁ 19 ବର୍ଷ ହେଲା ବିଜୁ ଜନତା ଦଳ ଯେଉଁଭଳିଆ ଅବହେଳା କରିଛି, ଲୋକଙ୍କର ବର୍ତ୍ତମାନ କ୍ରୋଧ ବାଲାଟରେ ପ୍ରକାଶ କରିବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଯେଉଁ ବାଲାଟ କି ଲୋକ ଏଠି ପଦ୍ମଫୁଲକୁ ବିଶେଷ କରିକି ଦେବେ, ଶଙ୍ଖ ଚିହ୍ନକୁ ଏଠି ନ ଦେବା ପାଇଁ ବହୁ ଏରିଆର ବହୁତ କିଛି ଆମର ଲସ୍ ହେଇଛି। 19 ବର୍ଷ ଭିତରେ ବହୁତ କିଛି ଲସ୍ ହେଇଛି, ମାନେ ଆମେ ମେଡ଼ିକାଲରେ ଗୋଟେ ଡାକ୍ତର ବି ପାଉନୁ।
ସମସ୍ୟା ତ ବହୁତ କିଛି ରହିଛି। ବେକାରୀ ବହୁ ପରିମାଣରେ ବଢ଼ିଯାଇଛନ୍ତି। ଆପଣଙ୍କର ମଙ୍ଗଳପୁର ଏରିଆରେ ତ ପାଣି ନାହିଁ କହିଲେ ଚଳେ। ଏକ ପ୍ରକାର କିଣିକି ପିଉଛନ୍ତି ତ ପାଣି। ଆଉ
ଆପଣ କେଉଁ ଭଳି ପ୍ରାର୍ଥୀ ଚାହୁଁଛନ୍ତି ଆଗାମୀ ନିର୍ବାଚନ ପାଇଁ, କେଉଁ ଭଳି ପ୍ରାର୍ଥୀ ହେଲେ ଆପଣଙ୍କୁ ଇଏ ହେବ?
ଶୁଣନ୍ତୁ, ଆମେ ପୂର୍ବରୁ ବିଜେଡ଼ିକି ଦେଇ ଆସୁଥିଲୁ, ବହୁ ବର୍ଷ ଧରି ବିଜେଡ଼ି ଦେଉଛୁ। ଏଥର ଆମେ ଚିନ୍ତା କରୁଛୁ ଗୋଟେ ପରିବର୍ତ୍ତନ କରିବା। ଯିଏ ବି ଆସିବ ସେ ସିଟ୍ଟା ଏମିତି ସେ ତ ଖାଇବ, ତେଣୁକରି ଅନ୍ୟ ଜଣଙ୍କୁ ଦେବା, କିଛି ଦିନ ପାଇଁ ଦେବା, ଦେଖିବା କ'ଣ କରୁଛି ସେ।
19 ବର୍ଷ ବିଜେଡ଼ି ଦଳ ଶାସନ କ୍ଷମତାରେ ରହିସାରିଲା ପରେ ତାଙ୍କର ଏକ ମନମୁଖୀ ଶାସନ କ୍ଷମତା ଚାଲିଛି। ତାଙ୍କୁ ଯିଏ ସମର୍ଥନ କରିବ ସେ ଫୁଲମାଳ ପିନ୍ଧିବ, ଯିଏ ତାଙ୍କୁ ସମ୍ମାନ ନ ଦେଇ ନଦେବ ସିଏ ତାର ଅବହେଳିତ ଭାବରେ କେଉଁ ପାତାଳପୁରରେ ପହଞ୍ଚିବ ତାର ବି କଳନା ନାହିଁ।
ନିଶ୍ଚିତ ଆମେ ଗୌତମ ଭାଇକି ଏଠୁ ଆମେ ମାନେ 2 ମାସ ହେଲା ଆମେ କରିଦେଇଛୁ ସମର୍ଥନ ବା ତାଙ୍କ ପାଇଁ ଆମେ ଲଢ଼ିବୁ, ଆମେ ବିଜେପି ସରକାରକୁ ଆଣିବୁ।
ଆଉ ଗୋଟେ କଥା କହିପାରିବା ଯେ କି ଆଗାମୀ ଯେଉଁ ଇଏରେ ବିଜେଡ଼ି ହେଉ କିମ୍ବା କଂଗ୍ରେସ ହେଉ, ସେମାନେ ବି ମଧ୍ୟ ଲାଗୁ ରହିଥିଲେ, ଏବେ ବି ମଧ୍ୟ ଲାଗିଛନ୍ତି। ଯଦି ଆପଣଙ୍କର ଯେଉଁ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ସେ ଆପଣ ସୁଖ ଦୁଃଖ ସାଥୀ ବୋଲି କେତେ ଦୂର ରହିଛନ୍ତି,
ନିଶ୍ଚିତ ଆମେ ତାଙ୍କୁ ମାନେ ବିଶ୍ୱାସ ଅଛି, ସେମାନେ ଆମ ପାଖରେ ରହିବେ, ଆମେ ବି ତାଙ୍କ ପାଖରେ ରହିବୁ, ନିଶ୍ଚିତ ଆମର ବିଶ୍ୱାସ ଅଛି।
ଆପଣଙ୍କ ସପୋର୍ଟ କେତେ କ'ଣ ରହିଛି?
ଅଛି 100ରୁ 100, 100ରୁ 100 ସପୋର୍ଟ ଆମେ ତାଙ୍କର।
ଯେମିତି ଦେଖୁଥିଲେ ଯେ ସମସ୍ତଙ୍କର ଗୋଟିଏ ଇଚ୍ଛା ବା ମନ ଯେ ମୋ ସୁଖ ଦୁଃଖର ସାଥୀ ହେବା ଭଳି ପ୍ରାର୍ଥୀଟିଏ ଦରକାର, ଆଉ ଯାହାକି ସମସ୍ୟା ଦୂର ହେବା ଦରକାର। ଏଭଳି ପ୍ରାର୍ଥୀ ଆଗାମୀ 2019 ନିର୍ବାଚନରେ ଆସିବା ଦରକାର, ଯାହା ମଙ୍ଗଳପୁର ବାସିନ୍ଦାମାନେ କହୁଥିଲେ। ତେଣୁ ଆଗାମୀ 2019 ନିର୍ବାଚନ ହିଁ ଫଳାଫଳ ଜଣାପଡ଼ିବ କେଉଁ ପ୍ରାର୍ଥୀ କ'ଣ ପାଉଛନ୍ତି ଆଉ କେଉଁଭଳି ପ୍ରାର୍ଥୀ ତାଙ୍କ ପାଖରେ ଆସି ପହଞ୍ଚୁଛି। ଯାଜପୁର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।